ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କିଶୋର କୁମାର ଚୌଧୁରୀ।
କେଉଁଠୁ ଆସିଛନ୍ତି?
ସାର୍, ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରୁ ଆସିଛନ୍ତି। ଏତେ ଦୂରରୁ କେମିତି ଆସିଲେ?
ମୁଁ ତ ଜଗନ୍ନାଥଙ୍କର ଯେତେବେଳେ ପ୍ରେରଣା ହୁଏ, ବହୁତ ଦିନ ଦର୍ଶନ ଯେତେବେଳେ ନ ହୁଏ, ମନରେ କେମିତି ଗୋଟେ ଇଏ ଭଳିଆ ଅଶାନ୍ତି ଲାଗେ। ତେଣୁ ଭଗବାନଙ୍କର ନିର୍ଦ୍ଦେଶ ମୋତେ ଲାଗେ, ଭଗବାନ ଡାକୁଛନ୍ତି, ଆରେ ବହୁତ ଦିନ ହେଲାଣି ଆସିନୁ, ଆସିନୁ କାହିଁକି? ତ ଯେମିତି ମୋତେ ନିର୍ଦ୍ଦେଶ ହୁଏ, ସେମିତି ମୁଁ ପଳେଇ ଆସେ। କେମିତି ହେଲେ ବି ମୁଁ ପଳେଇ ଆସେ ପୁରୀ ମନ୍ଦିର। ତାଙ୍କୁ ଦର୍ଶନ କଲା ମାନେ ମୋର ସବୁକିଛି ମୁଁ ଭୁଲିଯାଏ। ଆଉ ଇଏ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ବିଷୟରେ ନିୟମ ସବୁ ଯେଉଁ ଜିନିଷ ଆମ ପାଖରେ ମ୍ୟାଡ଼ାମ୍ ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସାର୍ ଯେଉଁ ପହଞ୍ଚେଇ ପାରୁଛନ୍ତି ଏ ଚ୍ୟାନେଲ୍ ମାଧ୍ୟମରେ, ମୁଁ ତାଙ୍କୁ କୋଟି କୋଟି ନମସ୍କାର କରୁଛି, ପ୍ରଣାମ କରୁଛି, ତାଙ୍କୁ ଅଭିନନ୍ଦନ କରୁଛି। ସେ ଯେମିତି ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼ନ୍ତୁ, ଯାହାଙ୍କ ପ୍ରେରଣା ଦ୍ୱାରା ସିଏ ଆଜି ତାଙ୍କର ନିର୍ଦ୍ଦେଶ ନହେଲେ କିଛି ହୁଏନି। ନିଶ୍ଚୟ ତାଙ୍କର ଯାହାଦ୍ୱାରା ଯେଉଁ କାମ ହେବା କଥା, ଜଗନ୍ନାଥ ତାଙ୍କ ଦ୍ୱାରା ସେଇ କାମ ତାକୁ କରୁଛନ୍ତି। ଯାହାର ଯିଏ କାମର ଯୋଗ୍ୟତା ଯାହାର, ତାକୁ ସେଇ କାମ ସେ ତାକୁ କରିବେ, ଆଉ ତା ପଛରେ ଏମିତି ଲାଗିବେ, ତାକୁ ଶୋଇଦେବେନି। ଆରେ କରୁନୁ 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 କରୁନୁ। ସେଇ ଅନୁଭବ ସେୟାକୁ ହୁଏ, ଯିଏ ଅନୁଭବ ତାଙ୍କର ପ୍ରେରଣାକୁ ଯିଏ ନିଜେ କିଛି କରିବା ପାଇଁ ଚାହୁଁଥାଏ, ତାକୁ ସେଇ ଜଣାଇବେ, ସେଇ ତାଙ୍କର ଇସାରା ବୁଝିପାରିବ। ଏବେ ମୋ ନିକଟରେ ମୋର ଏଭଳିଆ ମୋର ଏତେ ବିଶ୍ୱାସ, ଗୋଟେ ଅନଲାଇନ୍ରେ ମୁଁ ହୋଟେଲ ବୁକିଂ କରିବାକୁ କଣ୍ଟାକ୍ଟ ନମ୍ବର ନେଲି, ମୁଁ ପଚାରୁନି ସେ କେଉଁ ବାହାର ଲୋକ କ'ଣ, କିନ୍ତୁ ମୁଁ ଫ୍ରଡ଼ର ଶିକାର ହେଲି। ମୁଁ ଠାକୁରଙ୍କୁ କହିଲି, ଭଗବାନ ତୁ ହିଁ ମୋତେ ଡାକିକି ନେଲୁ ଆଉ କଲୁ, ତୋର ହିଁ ତାର ପଛରେ କିଛି ମଙ୍ଗଳର ଉଦ୍ଦେଶ୍ୟ ଥିବ ନିଶ୍ଚୟ, ନହେଲେ ମୁଁ ତ ଜାଣିପାରିବିନି। ହଠାତ୍ ଭଗବାନ କିଛି କଲେ ଆମେ ଭଗବାନଙ୍କ ଉପରେ ରାଗିଯାଉ, କିନ୍ତୁ ଭଗବାନ ଉପରେ ବିଲକୁଲ ରାଗିବା ନାହିଁ। କିନ୍ତୁ ଭଗବାନ ତାଙ୍କ ପଛରେ ମଙ୍ଗଳ ଉଦ୍ଦେଶ୍ୟ ନିଶ୍ଚୟ ଥିବ। ଆପଣ ସେଇ କ୍ଷଣିକି ଜାଣିପାରିବେନି, ପରେ ନିଶ୍ଚୟ ଜାଣିପାରେ ଭଗବାନ କିଛି କୌଣସି କାରଣ ପାଇଁ ମୋର କିଛି କର୍ମ କଟିବା ପାଇଁ ଏଭଳିଆ କରିଛନ୍ତି। ଆଉ ସିଏ ମୋର ପୂର୍ଣ୍ଣ ବିଶ୍ୱାସ, ମୋ ଅନଲାଇନ୍ରେ ମାଧ୍ୟମରେ ଗୋଟେ ଫ୍ରଡ଼ର ଶିକାର ହେଇଛି, ଆଉ ମୁଁ ପୂର୍ଣ୍ଣ ବିଶ୍ୱାସ, ମୁଁ ପୁଣି ଆସିକି ପ୍ରକାଶ କରିବି, ମୋର ସେଇ ପଇସା ମୁଁ ଫେରି ପାଇବି ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ଆଉ ମନରେ ଭାବିଲି, ମୋର ଏ ଠାକୁର ଡାକିଲେ ମୋତେ ଏମିତି କାହିଁକି କଲେ? ମୁଁ ଭାବିଲି ନିଶ୍ଚୟ ତାଙ୍କର କିଛି ମୋ ମଙ୍ଗଳମୟ ଚିନ୍ତା ଥିବ ନିଶ୍ଚୟ। ଆଉ ଏମିତି ମୁଁ ମଝିରେ ଥରେ ଆସିଥିଲି, ମୋ ଗୋଡ଼ରେ ଏତେ ଯନ୍ତ୍ରଣା ହେଉଥିଲା, ମୁଁ ଚାଲି ପାରୁନଥିଲି। ଠାକୁରଙ୍କୁ ଦର୍ଶନ କରିବାର ଅଛି। ଏବେ ତ ମନ୍ଦିର ସବୁ କାମ ହେଇକିରି ଏସବୁ ଏତେ ପରିଷ୍କାର ହେଇଗଲା, କିଛି ଅସୁବିଧା ନାହିଁ। କିନ୍ତୁ ଆଗରୁ ଯେଉଁ ରାସ୍ତାରେ ପଥର ଥାଏ, ଚାଲିବାକୁ ଏତେ କଷ୍ଟ ହେଉଥାଏ, ଗୋଡ଼ ମୋ ପଡ଼ିଲା ମାନେ ଗୋଡ଼ ମାନେ ଏତେ ଜୋର ଦରଦ ହେଉଥାଏ। ମୁଁ କହିଲି ନିଶ୍ଚୟ ଠାକୁରଙ୍କୁ ଦର୍ଶନ କରିବି, ଯାହା ହେଉଛି ମୋର ଯନ୍ତ୍ରଣା ଯାହା ହେଉଛି। ଯେମିତି ମନ୍ଦିର ଦର୍ଶନ କରିକି ଆସିଛି ବାହାରକୁ, ମୋର କୌଣସି ଯନ୍ତ୍ରଣା ଯାଇଛି ଯେ ଯାଇଛି, ଏବେ ପର୍ଯ୍ୟନ୍ତ ଯନ୍ତ୍ରଣା ବିଲକୁଲ ନାହିଁ। ମୁଁ ସେଇ ଆଉ ଗୋଟେ ଥର ରଥଯାତ୍ରା ଦିନ ଆମେ ସାଙ୍ଗମାନେ ସବୁ ମିଶିକି ଆସିଥିଲୁ। ଏଭଳି ଭିଡ଼ ଇଏରେ ଆମେ ପଡ଼ିଗଲୁ ଦଳା ଚକଟାରେ, 3-4 ଜଣ ପୁରା 50-60 ଲୋକ ଆମ ଉପରେ ପଡ଼ିଗଲେ। ରସି ଟାଣିବୁ ଆମେ କ'ଣ, ଆମେ ପୁରା ଏକଦମ ତଳେ ରହିଗଲୁ 50-60 ଲୋକ। ସେଠି କିଏ ଆମକୁ ଟାଣିଲା, ବାହାର କଲା, କ'ଣ କଲା, ଆମେ ଦେଖିଲା ବେଳକୁ ବାହାରେ। ଏସବୁ ଠାକୁରଙ୍କର ଏ ପ୍ରକାର ଚମତ୍କାରୀ ଆମେ ଦେଖିକିରି ଆମେ ଗଦଗଦ ହେଇଗଲୁ। ମୁଁ କହିଲି ଭଗବାନ ଯାଉ, ଆପଣଙ୍କ ଦ୍ୱାରରେ କେହି ଆସନ୍ତି ଏପରି ଦୁଃଖ ଶୋକ କରିକି ନାହାନ୍ତିନି, ଆନନ୍ଦରେ ଯାଆନ୍ତି। ସେଇ ପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ।
ନିଶ୍ଚିତ ଭାବେ ଆପଣ ମହାପ୍ରଭୁକୁ ଅତି ନିକଟରୁ ଅନୁଭବ କରିଛନ୍ତି, ଅନ୍ତର ଭିତରୁ ଅନୁଭବ କରିଛନ୍ତି। କହିଲେ ଯେ ତାଙ୍କର ବଡ଼ ପଣ୍ଡା, ବଡ଼ ଦେଉଳ, ବଡ଼ ଠାକୁର ସିଏ, କିନ୍ତୁ ଆପଣଙ୍କର ତ ବଡ଼ ହୃଦୟଟିଏ ଅଛି ନା, ଯେଉଁଥିପାଇଁ ମହାପ୍ରଭୁ ଆପଣଙ୍କୁ ଆପଣାର କରିପାରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ ଟିକେ ପଚାରିବି।
ମୋ ନାଁ ନୀନା ଚୌଧୁରୀ, ରାଉରକେଲାରୁ ଆସିଛି।
ଆପଣ ଟିକେ ଏପଟକୁ ପଳାଇ ଆସନ୍ତୁ। ଜଗନ୍ନାଥଙ୍କ ସହିତ ସମ୍ପର୍କ ମିଷ୍ଟରଙ୍କର ତ ସିଏ କହିଲେ ଅତି ଅନ୍ତରରୁ ସିଏ ଦେଖନ୍ତି ମହାପ୍ରଭୁ।
ତ ଫାଷ୍ଟ ନମିତା ମ୍ୟାମ୍ ଆଉ ସାର୍ଙ୍କୁ ଧନ୍ୟବାଦ ଦେବି କି ଏତେ ବଡ଼ ଗୋଟେ ଚ୍ୟାନେଲ୍ ସିଏ ମାନେ ଯେଉଁଟାକି ବାହାର କରିଲେ, ତା ପାଇଁ ଆମେ ଜଗନ୍ନାଥଙ୍କ ବିଷୟରେ କିଛି ବି ଆମେ ଜାଣୁନଥିଲୁ। ମୋର ଏଇଟା ଗୋଟେ ପ୍ରଥମ ମାନେ ଅନୁଭୂତି ମୁଁ କହୁଛି। ମୁଁ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖିଲି, ମୋ ଶାଶୁ ଯିଏ ବହୁତ ମାନେ ସିଏ ଚ୍ୟାନେଲ୍ ଦେଖିଲା ଦିନଠୁ ଆମକୁ ସେଇ ଘରେ ଆଉ ଟିଭି ଦେଖେଇବାକୁ ଦେଲେନି। ଆମେ ସେଇଠି ବସିକି ଦେଖୁଥାଉ ଏ ଯେଉଁ ପତାକା ଚେଞ୍ଜ, ସେଇଟା ଆମେ ଜାଣିନଥିଲୁ କି ପ୍ରତ୍ୟେକ ଦିନ ପତାକା ଚେଞ୍ଜ ହୁଏ ବୋଲି, ସେଇଟା ଦେଖିଲୁ। ତାପରେ ଯେଉଁ ନୀତିକାନ୍ତି ମାନ ବିଷୟରେ ବି ଜାଣିଲୁ। ଆମେ ପ୍ରଥମ ବର୍ଷ ଆର ବର୍ଷ ଛୁଆର ବାଳ ପକାଇବାକୁ ଆସିଥିଲୁ ଏଇଠି, ତାଙ୍କୁ ବସେଇ ଦେଇଛୁ ଯେଉଁ ଇଏ ମଣ୍ଡପ ଉପରେ, ସିଂହଦ୍ୱାରରେ ବସେଇ ଦେଇଛୁ। ତାଙ୍କ ସୁଗାର ଲେବୁଲ୍, ଆଉ ଆମେ ବହୁତ ଜଣ ଆସିଥିଲୁ, ସବୁ ହଜି ଯାଇଥିଲୁ, ସବୁ ଯେଝାର ଯିଏ ଖୋଜାଖୋଜିରେ ରହିଛୁ। ତାଙ୍କ ସୁଗାର ପୁରା କମିଗଲାଣି। ସିଏ କିନ୍ତୁ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ।
ଆଉ ମୁଁ ତାଙ୍କ ବିଷୟରେ ଟିକେ କହୁଛି। ତାଙ୍କ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି ବୋଲି ସେ ପୁରୀ ଆସିପାରିଲେନି। କହିଲେ, ମୋର ଏ ଅନୁଭୂତି ତୁ ଜଗନ୍ନାଥଙ୍କୁ ଜଣେଇଦେବୁ। ତାଙ୍କ ସେ ଅଣ୍ଟା ତାଙ୍କର ବହୁତ ମାନେ ଅସୁବିଧା, ସେ ଚାଲିପାରନ୍ତି ଯେଉଁ ହ୍ୱିଲ୍ ଚେୟାର ଆଉ ୱାକରରେ ଚାଲନ୍ତି। ସେ ସେଇଠି ବସିଥିଲେ, ଆମେ ତାଙ୍କୁ ଏଇପଟେ ଆଣିକି ସେପଟେ ବସେଇଥିଲୁ। ତାଙ୍କ ସୁଗାର ଲେବୁଲ୍ ପୁରା କମିଯାଇଛି। କମିଲା ବେଳକୁ ସିଏ ସେଇ ସମୟରେ ଜଗନ୍ନାଥଙ୍କୁ ହିଁ ଡାକୁଛନ୍ତି। ମୁଁ କିନ୍ତୁ ମନ ଭିତରେ ଡାକୁଛି, ବୋଉ କ'ଣ ଖାଇନାହାନ୍ତି, ତାଙ୍କ ସୁଗାର ଲେବୁଲ୍ କମିଯାଇଥିବ, କୁଆଡ଼େ ଗଲେ, ମାନେ ମୁଁ କେଉଁଠୁ ପାଇବି? ଆପଣ ବିଶ୍ୱାସ କରିବେନି, ସେ ଯେଉଁଠି ବସିଛନ୍ତି, ସେ ଜଗନ୍ନାଥଙ୍କୁ ଡାକିକି ଯେଉଁଠି ବସିଛନ୍ତି, ମୁଁ ସେଇ ପାଖରେ ହିଁ ଠିଆ ହେଇଛି। ସେ ମୋତେ ଗୋଟେ ଚିତ୍କାରରେ ଯେମିତି ଡାକିଦେଲେ, ଲୀନା ବୋଲି ଡାକିଦେଲେ। ମୁଁ ସେଇ ପାଖକୁ ଗଲି। କହିଲେ, ମୋର ସୁଗାର ପୁରା ଗୋଟେ ସେକେଣ୍ଡ ତାଙ୍କ ପ୍ରାଣ ପଳେଇ ଯାଇଥାନ୍ତା। ମୁଁ ଦୌଡ଼ିକି ଯାଇକି ପୁଣି ଅବଢ଼ା ଗୋଟେ ଥାଳିରେ ନେଇକି ତାଙ୍କୁ ଚାରିଥର ଖଣ୍ଡେ ଖୁଆଇ ଦେଇଛି। ଖୁଆଇ ସାରିଲା ପରେ କହିଲେ, ପାଣି ଟିକେ ଦେ ବୋଲି। ସେଇ ଗୋଟେ କଳ ଥିଲା, ମୁଁ ପଚାରିଲି ପୁଣି ପଣ୍ଡାମାନଙ୍କୁ, ଏଇ କଳରୁ ପାଣି ନେଇପାରିବେ ନା? ହଁ, ନେଇପାରିବେ। ମୁଁ ହାତରେ, ସାର୍ ଆପଣ ବିଶ୍ୱାସ କରିବେ ନା, ହାତରେ ପାଣି ନେଇକି ତାଙ୍କୁ ପିଏଇଦେଲି। ସିଏ ପୁନର୍ଜନ୍ମ ପାଇଲେ। ଆଉ ତାଙ୍କର ଏତେ ବିଶ୍ୱାସ, ମାନେ ସେ ଜଗନ୍ନାଥଙ୍କୁ ସେ ଆଉ ସେ ରୁମ୍ରୁ ବାହାରୁନାହାନ୍ତି କି ସେ ଖଟରୁ ଓହ୍ଲଉନାହାନ୍ତି, ଏ ଯେଉଁ ଜୟ ଜଗନ୍ନାଥ ଟେଲିଭିଜନ ଦେବା ଦିନଠୁ।
ନିଶ୍ଚିତ ଭାବେ ଆଜି ସେ ଦେଖୁଥିବେ ଯଦି, ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ସେମିତି ଆପଣଙ୍କର ଆଶୀର୍ବାଦ ରହୁ ଆଉ ଆପଣଙ୍କର ଭଲ ପାଇବା ଆମ ଚ୍ୟାନେଲ ପ୍ରତି ରହୁ। ଅନ୍ୟ ଭକ୍ତମାନେ ମଧ୍ୟ ଅନୁପ୍ରାଣିତ ହେବେ ଆପଣଙ୍କ ବିଷୟ ଯାହା କହୁଛନ୍ତି ଆପଣଙ୍କର ବହୁ ନିଶ୍ଚିତ ଭାବରେ। କ'ଣ
ଆଉ ଗୋଟେ ଆଜି ଅନୁଭୂତି, ମୁଁ ସେଇ ଆମେ ବସ୍ରୁ ଓହ୍ଲେଇକି ଆସିକି ସେଇଠି ବସିଛୁ। ଇଏ ଆସିକି ହୋଟେଲ ବୁକ୍ କରିବାକୁ ଯେତେବେଳେ ଆସିଲେ, ମୁଁ ସେଇଠି ବସିଲି। ସେଇଠି ସେ ସ୍ତ୍ରୀ ଲୋକ ଜଣକ କହିଲେ, ଏତେ ଛୋଟ ଛୁଆକୁ ନେଇକି ଆସିଛ, ଏଠି ତ ବହୁତ ଦଳା ଚକଟା ହେଉଛି, ନ୍ୟୁଜ୍ ଦେଖୁନ? ମୁଁ କହିଲି, ହଁ, ନ୍ୟୁଜ୍ ତ ଦେଖିଛୁ, କିନ୍ତୁ ଶୁଣିକି ଆସିଲି। ମୁଁ ଏଥର ଗୋଟେ ସାର୍ ଏଇ ଜୟ ଜଗନ୍ନାଥ ଟିଭି ଦେଖିକି ମୋର କାହିଁ ମୋର ବିଶ୍ୱାସ ହେଲା। ମୁଁ କହିଲି, ଜଗନ୍ନାଥ, ଯଦି ସତରେ ତମେ ଥିବ, ଆମକୁ ଯେମିତି ହେଲେ ଡାକ ତ, କେହି ଆମକୁ ନେଉନାହାନ୍ତି। ମାନେ ସଡନ୍ ପ୍ରୋଗ୍ରାମ୍, ସଡନ୍ ଆଜି କଥା ହେଲୁ, କାଲି ଟିକଟ କଟା ହେଲା, ଆମେ ଆସିଛୁ। ସେଇଠି ବସିଲା, ସେ କହିଲେ, ହଁ, ଏଇଠି ତ ବହୁତ ଦଳା ଚକଟା ହେଉଛି, ଆଉ କେମିତି ଏତେ ଛୋଟ ଛୁଆକୁ ନେଇଗଲେ? ମୁଁ ଖାଲି ସେଇଠି ବସିକି କହିଲି, ହେ ଜଗନ୍ନାଥ, ଯଦି ତମେ ସତରେ ଥିବ, ଆଜି ଆମେ ଦର୍ଶନ ପାଇବୁ, ଅବଢ଼ା ଖାଇବୁ, କିନ୍ତୁ ଏତେ ଭିଡ଼ ହେଇନଥିବ। ସାର୍ ଆପଣ ବିଶ୍ୱାସ କରିବେନି, ସେଇଟା ମୁଁ ଏବେ ବି ପର୍ଯ୍ୟନ୍ତ ଏକ୍ସପ୍ଲେନ୍ କରିକି ବି କହିପାରୁନି, ମୁଁ ସେ ଭିତରକୁ ଆସିଲି କେମିତି ଆଉ ପୁରା ପାଖରୁ ଦର୍ଶନ ପାଇଲି, ଅବଢ଼ା ବି ଖାଇଲୁ, ଆନନ୍ଦରେ ଭିତରକୁ ଗଲି। ଏବେ ଅନୁଭୂତି କହିବାକୁ ଗଲେ ମୁଁ ଆଙ୍କୁ କହିଲି, ଯେମିତି ହେଲେ ତ ମୁଁ ଆଜି ଅନୁଭୂତି କହିବାକୁ ଯିବି ହିଁ ଯିବି, ଯେତେ ରାତି ହଉ। ମୋ ଝିଅ, ବଡ଼ ଝିଅ କହିଲା କି ନା ମା, ତମ ଆମେ ବିଚ୍ ଯିବା ଆଗେ ବୁଲିବାକୁ, ଜଗନ୍ନାଥଙ୍କୁ କାଲି ତମେ କହିଦେବ। ମୁଁ କହିଲି, ନା, ତମେ ସିଆଡ଼େ ଯାଅ, ମୁଁ ଇଆଡ଼େ ଯାଉଛି, ପୁଣି ଯାଇକି ଆମେ ହୋଟେଲରେ ମିଶିବା ବୋଲି କହିଲି। ସେ ତାକୁ ବାଧ୍ୟରେ ଆମେ ନେଇକି ଆସିକି ମୁଁ ଯେମିତି ହେଲେ ମୁଁ କହିଲି, ଏଇଠି ଅନୁଭୂତି ଯେମିତି ହେଲେ କହିକି ଯିବି। ଆଉ ଜଗନ୍ନାଥଙ୍କୁ ମୁଁ କୋଟି କୋଟି, ସାର୍ ମୋର ଏତେ ବିଶ୍ୱାସ ବଢ଼ିଯାଇଛି, ବିଶ୍ୱାସ କରିବେନି। ମୁଁ ଘରେ ଏମିତି ପୂଜା କରେ ତାଙ୍କର, ଆମ ଘରେ ଠାକୁରଙ୍କ ଘରେ 3 ଫିଟ୍ର ଜଗନ୍ନାଥ ରଖିଛନ୍ତି। ଇଏ ବହୁତ ଭକ୍ତି ରଖିଛନ୍ତି। ମୁଁ ଏମିତି ପୂଜା କଲାବେଳେ ମୁଁ ଏମିତି ସ୍ୱପ୍ନ ଦେଖେ, ସେ ମୋ ହାତ ଧରିକି ଟାଣୁଛନ୍ତି, ମୋତେ ଆଜି ଏଇ ଜିନିଷଟା ଖାଇବାକୁ ଦେବୁନୁ, ଆଜି ଖେଚେଡ଼ି ଦେବୁନୁ, କାଲି କ୍ଷୀରି ଦେବୁନୁ। ସାର୍ ବିଶ୍ୱାସ କରିବେନି, ଏମିତି ମୁଁ ରାନ୍ଧୁଥିବି, ମୋ ମନରେ କ'ଣ ଆସିବ କେଜାଣି, ରାନ୍ଧିବାଟା ଅଟୋମେଟିକଲି ସେ ଖେଚେଡ଼ି ହେଇଯାଇଥିବ। ଆଉ ବନଉ ବନଉ ମୁଁ କହିବି, ଟିକେ କ୍ଷୀରି ବନେଇ ଦେଉଛି, ସମସ୍ତେ ତ ଖାଇଦେବେ। ଆଉ ଏମିତି ବନଉ ବନଉ ସାର୍ ସେଇଟା ଭୋଗ ଲଗେଇଦେଇ, ଆଉ ସେ ଭୋଗ ଟାଇମ୍ ହେଲେ ମୋତେ ପୁରା ପାଗଳା ଲାଗେ, ଉପରେ ଯାଇକି ପୁଣି ଭୋଗ ଦେଇକି ତଳକୁ ଆସେ। ଏତେ ମାନେ ଜଗନ୍ନାଥଙ୍କ ଏତେ କରୁଣା ଆଉ ଏତେ ବିଶ୍ୱାସ, ଆଉ ସେ ସତରେ ଜଗତର ଯେଉଁ ଠାକୁର, ପୁରା ଜଗତକୁ ସେ ହିଁ ରକ୍ଷା କରିଛନ୍ତି। ଏତେ ବଡ଼ କରୋନା ଡିଜିଜ୍ ହେଲା, ଓଡ଼ିଶାବାସୀଙ୍କୁ ସେ ପୁରା ଭାରତବାସୀଙ୍କୁ ରକ୍ଷା କରିଦେଲେ।